କୌରବଙ୍କ ସମର୍ଥନରେ ମହାଦାନୀ କର୍ଣ୍ଣ ଅଙ୍ଗ ଦେଶର ରାଜା ହୋଇଥିଲେ ଏବଂ କର୍ଣ୍ଣଙ୍କ ଭଳି ଦାନୀ ସାରା ବିଶ୍ୱରେ ନଥିଲେ। କିନ୍ତୁ ଯୁଧିଷ୍ଠିରଙ୍କର ବ୍ୟାପକ ଜୟ ଜୟକାର ହେଉଥିଲା। ଥରେ ସଭାସଦ ବର୍ଗରେ ଏକ ପ୍ରଶ୍ନ ଉଠିଲା କି ପ୍ରକୃତରେ ଏ ପୃଥିବୀରେ ଶ୍ରେଷ୍ଠ ଦାନୀ କିଏ? ସମସ୍ତେ ଯୁଧିଷ୍ଠିରଙ୍କ ନାଁ ଉଚ୍ଚାରଣ କଲାବେଳେ ସେତେବେଳକୁ ଦରବାରରେ ଉପସ୍ଥିତ ଥାନ୍ତି ଶ୍ରୀକୃଷ୍ଣ। ସେ କେବଳ ପାରିଷଦ ବର୍ଗଙ୍କୁ ନୀରବରେ ଅନେଇଥାନ୍ତି ଏବଂ ମୁରୁକୁ ମୁରୁକି ହସୁଥାନ୍ତି। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କର ସ୍ମିତହାସ୍ୟ ଦେଖି ପ୍ରଶ୍ନ କରିଥିଲେ, ହେ କେଶବ, ଆପଣ ପାରିଷଦ ବର୍ଗ ଯେଉଁ କଥା କହୁଛନ୍ତି ଏଥିରେ ସମ୍ମତି ପ୍ରଦାନ କରୁଛନ୍ତି ନା ନାହିଁ? ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡବର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର, ଦାନୀ ଏବଂ ଦାନ ଦେବା ଭିତରେ ଯେଉଁ ପ୍ରସଙ୍ଗଟି ରହିଛି, ଯଦି ମୁଁ ଏ ପ୍ରସଙ୍ଗକୁ ଚିନ୍ତା କରିବି ତାହେଲେ ଆପଣଙ୍କଠାରୁ ମଧ୍ୟ ଏକ ଶ୍ରେଷ୍ଠ ଦାନୀ ଏ ପୃଥିବୀରେ ମହଜୁଦ ରହିଛି।